ସାଙ୍ଗମାନେ, ଏଇ ହେଉଛି ଆମର କ୍ଷେତ। ଏଇଠୁ ଆରମ୍ଭ ହେଲା ଧାନ। ବାବା ଆମର ଚାଲିଗଲା ପରେ ଧାନ କ୍ଷେତ ମୁଁ ନିଜେ ହାତରେ କରିଅଛି। ଧାନ ଯେତିକି ମୋତେ ଆସିଲା, ସେଇ ଅନୁସାରେ ଲୋକ ଲଗାଇ କାମ କରିଲି। ଧାନ କେମିତି ହେଇଛି, କ'ଣ ହେଇଛି, ଏଇସବୁ ଜିନିଷ ମୁଁ ଟିକେ ଜାଣିପାରେନି, କିନ୍ତୁ ଦେଖାଯାଉଛି ଭଲ, ସୁନ୍ଦର ଦେଖାଯାଉଛି। ଆମ ଧାନ କ୍ଷେତ ପାଖରେ ଆମ ଦାଦା ଜଣେ ହେବେ, ତାଙ୍କର ବାରି ଅଛି। ନଡ଼ିଆ ଗଛ ଗୁଡ଼ିକ ଛିଡ଼ା ହୋଇଅଛି। ତା ପାଖରେ ଛୋଟ ପୁଷ୍କରଣୀ ବା ଗାଡ଼ିଆଟିଏ। ଇଏ ହେଲା ଆମର ଧାନ କ୍ଷେତ, ଯାହାକି ଲହ ଲହ ହୋଇ ଦୋହଲୁଅଛି। ପାଣି ଏ ବର୍ଷ ଟିକେ କମ୍ ରହିଲା ବିଲରେ, ଅଭାବ ପଡ଼ିଲା ପାଣି, କିନ୍ତୁ ଧାନ ଫସଲ ଟିକେ ମାଡ଼ ଖାଇଲା ଭଳି ଲାଗୁଅଛି। ସବୁ ଚାଷୀ ଭାଇମାନଙ୍କର ଧାନ କ୍ଷେତ ପ୍ରାୟ ଭଲ ଅଛି, କିଛି ଖରାପ ନାହିଁ। କୀର୍ତ୍ତନ ମଣ୍ଡଳୀ ତାଙ୍କର କୀର୍ତ୍ତନ ସାରି ଆଜି ଅଁଳା ନବମୀରେ ତାଙ୍କର ବାହୁଡ଼ା ଯାତ୍ରା ଆରମ୍ଭ କଲେ କୀର୍ତ୍ତନ ସାରି। ଆଜି ଗ୍ରାମରେ ଆମ ଗ୍ରାମ ଦେବତୀ ମା ଜାଗୁଳେଇଙ୍କ ପାଖରେ ଗୋଟେ ଭୋଜି ଭାତର ଆୟୋଜନ ଅଛି। ମା ମାନଙ୍କର ଆମର ଆମମାନଙ୍କୁ ପିଲାମାନଙ୍କୁ ଡାକନ୍ତି ଖାଇବା ପାଇଁ। ଧାନ କ୍ଷେତ ବହୁତ ସୁନ୍ଦର ଲାଗେ। ଦେଖିବା ମା ସାଆନ୍ତାଣୀ, ମା ଲକ୍ଷ୍ମୀ ଠାକୁରାଣୀ କେମିତି ପ୍ରକାରର ଫସଲ ଏ ବର୍ଷ ଦେଉଛନ୍ତି। ଅଳ୍ପ ହେଉ, ବହୁତ ହେଉ, ଲୋକମାନେ ଯାହା ଭାଗ୍ୟକୁ ଯିଏ ନେଇ କରିଛନ୍ତି ଫସଲ। ଆଜିକାଲିର ଯେଉଁ ବନ୍ୟା, ବାତ୍ୟା, ଏଇ ସମସ୍ୟା, ଜଟିଳ ସମସ୍ୟା ଉପୁଜୁଛି, ତା ଦେହରୁ ବର୍ତ୍ତି ଲୋକ ବହୁ କଷ୍ଟରେ ତୁଣ୍ଡ ଝାଳ ମୁଣ୍ଡରେ ମାରି ବା ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ କ୍ଷେତ କରିଛନ୍ତି। ବାବା ଆମର ଚାଲିଗଲେଣି, ବହୁତ ସାହାଯ୍ୟ କରୁଥିଲେ ମୋତେ, କିନ୍ତୁ ସମୟର ସୁଅରେ ସମସ୍ତେ ଦିନେ ନା ଦିନେ ଚାଲି ଯାଇଛନ୍ତି। ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, ସମସ୍ତେ ଦିନେ ନା ଦିନେ ଚାଲିଯିବେ।